ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମଦ୍ ଭାଗବତ ଗୀତାର 10ତମ ଅଧ୍ୟାୟ, ଯାହାର ନାମ ବିଭୂତି ଯୋଗ, ସେ ବିଷୟରେ ଆଜି ମୁଁ କହିବି। ଏହି ଅଧ୍ୟାୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପୁନର୍ବାର ଜ୍ଞାନ ପ୍ରଦାନ କରୁଛନ୍ତି, କାହିଁକିନା ଭଗବାନ ଅର୍ଜୁନଙ୍କୁ ଅତି ପ୍ରିୟ ସଖା ବୋଲି ଭାବନ୍ତି ନିଜର। ଏଥିପାଇଁ ତାଙ୍କୁ ଗୂଢ଼ ରହସ୍ୟ, ପଛ ଅଧ୍ୟାୟରେ ଆପଣଙ୍କୁ କହିଥିଲି ନା, ରାଜବିଦ୍ୟା ରାଜଗୁହ୍ୟ ଯୋଗ ପଛ ଅଧ୍ୟାୟର ନାମ ଥିଲା। ତ ରାଜଗୁହ୍ୟ, ଗୁହ୍ୟ ମାନେ ଗୂଢ଼ ରହସ୍ୟ, ତାହେଲେ ସେହି ବିଷୟରେ ଭଗବାନ ପ୍ରଦାନ କରୁଛନ୍ତି। ଏହି ଅଧ୍ୟାୟରେ ଭଗବାନ କ'ଣ ଆଉ କହିବେ? ତାଙ୍କର ଈଶ୍ୱର ତତ୍ତ୍ୱ ଆଉ ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ ଭଗବାନ ଜ୍ଞାନ ପ୍ରକାଶ କରାଇବେ। ତାହେଲେ ଚାଲନ୍ତୁ, ଆମେ ସମସ୍ତେ ନିଜକୁ ଅର୍ଜୁନ ବୋଲି ଭାବି ଏ ଗୀତା ଅଧ୍ୟୟନ ଆଉ ଶ୍ରବଣ କରିବା। ହେଲେ ଗୋଟେ କଥା କୁହ ତ, ଭଗବାନ ତାଙ୍କ ଐଶ୍ୱର୍ଯ୍ୟ, ତାଙ୍କର ଏଇ ଈଶ୍ୱର ତତ୍ତ୍ୱକୁ କାହିଁକି କହୁଛନ୍ତି ଜାଣିଛନ୍ତି? କାହିଁକି ନା ଭଗବାନ କୃଷ୍ଣଙ୍କୁ ନେଇ ଯେମିତି କାହା ମନରେ ଶଙ୍କା ଯେମିତି ଉତ୍ପନ୍ନ ନ ହୁଏ। ଆଚ୍ଛା, ଶଙ୍କା ବି କାହିଁକି ଆସିବ? ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ବି ଲୋକ ଭଗବାନ କୃଷ୍ଣଙ୍କୁ ଖରାପ ରୂପରେ ଚିନ୍ତନ କରନ୍ତି, କାହିଁକି ନା ଭଗବାନ କୃଷ୍ଣଙ୍କର 16,108ଟି ରାଣୀ, ମାନେ ତାଙ୍କର ପତ୍ନୀ ଥିଲେ। ସିଏ ଗୋପୀମାନଙ୍କ ସହିତ ରାସଲୀଳା କରିଥିଲେ। ମହାଭାରତ ଯୁଦ୍ଧରେ ସିଏ ମଧ୍ୟ କେତେଟା ଛଳ କରିଥିଲେ। ଆଉ ତାଙ୍କ ବାଲ୍ୟକାଳରେ ମଧ୍ୟ ସେ ଚୋରି କରୁଥିଲେ। ଗୋପୀମାନଙ୍କର ବସ୍ତ୍ର ଚୋରି କରିକି କଦମ୍ବ ଗଛ ଉପରେ ଚଢ଼ି ଯାଉଥିଲେ। ଯେତେବେଳେ ଗୋପୀମାନେ ଯମୁନା ତଟରେ ସ୍ନାନ କରୁଥିଲେ, ସେତେବେଳେ ତାଙ୍କ ବସ୍ତ୍ର ନେଇଯାଉଥିଲେ। ଏସବୁର ପଛରେ କିଛି ନା କିଛି କାରଣ ଅଛି। ଏହା ପାଇଁ ପଛରେ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି, ଯେଉଁଟାକି ଆପଣ ଭଲରେ ଜାଣିପାରିବେ। କାହିଁକି ନା ସେ ବିଷୟରେ ଯଦି ମୁଁ ଚର୍ଚ୍ଚା କରିଯିବି, ତାହେଲେ ମୋର ଏ ଅଧ୍ୟାୟର କଥା କିଛି କହିପାରିବିନି। ଭଗବାନଙ୍କ ପ୍ରସଙ୍ଗରେ ହିଁ ମୋର ଏ ଜୀବନ ଚାଲିଯିବ, ତାଙ୍କର କଥା ହିଁ ଏତେ। ତାହେଲେ ଭଗବାନ କହୁଛନ୍ତି, ମୋତେ ନେଇକି ଯେମିତି ଶଙ୍କା ନ ଆସୁ, କୌଣସି ଦ୍ୱନ୍ଦ୍ୱରେ ନ ପଡ଼, ସେଥିପାଇଁକି ଏ ଜ୍ଞାନ ପ୍ରଦାନ କରୁଛି। ଏହାପରେ ଭଗବାନ କହିବାକୁ ଲାଗନ୍ତି, ହେ ମାଧବ, ଯିଏ ମୋତେ ବହୁତ ପ୍ରେମ କରେ, ତା ଚିତ୍ତରେ ସେ ବସେଇଥାଏ। ସେ ନିରନ୍ତର ମୋର ଚିନ୍ତନ କରିକି ସତ୍ସଙ୍ଗରେ ସମ୍ମିଳିତ ହୁଏ, ମୋର ନାମ କୀର୍ତ୍ତନ କରେ, ମୋ ନାମରେ ସେ ଜପ କରିଥାଏ ଆଉ ସର୍ବଦା ମୋର ଲୀଳା ଚର୍ଚ୍ଚା କରେ। ମାନେ ଯିଏ ପ୍ରକୃତ ଭକ୍ତ ଅଟେ, ସେ ସର୍ବଦା ଭଗବାନଙ୍କର ଚର୍ଚ୍ଚାରେ ହିଁ ଲାଗିଥାଏ, କାହିଁକି ନା ତା ମନ ହୃଦୟରେ ଭଗବାନ ବିରାଜମାନ ହୋଇଯାଆନ୍ତି। ଆମର ପ୍ରତ୍ୟେକ ଭାବର କାରଣ ତ କୃଷ୍ଣ ହିଁ ଅଟନ୍ତି ନା। କେବଳ ଆମର ଭାବ ବୋଲି ନୁହେଁ, ପୁରା ବ୍ରହ୍ମାଣ୍ଡର କାରଣ ହିଁ ସ୍ୱୟଂ ଭଗବାନ କୃଷ୍ଣ ଅଟନ୍ତି। ତାହେଲେ ଭଗବାନ କୁହନ୍ତି, ଯେଉଁ ବ୍ୟକ୍ତି ତା ମନ ପ୍ରାଣ ମୋତେ ଅର୍ପଣ କରିଦିଏ, ତାକୁ ଏ ଭବସାଗରରୁ ପାର କରି ମୋ ଭିତରେ ସମାହିତ କରିଦିଏ। ଭଗବାନଙ୍କୁ ସ୍ମରଣ କରିବା, ତାଙ୍କର ଚର୍ଚ୍ଚା କରିବା ଏକ ପ୍ରକାର ପୁଣ୍ୟ ବୋଲି ମନାଯାଏ। ଭଗବାନ ଏଠି ଆଉ ଗୋଟିଏ ସୁନ୍ଦର କଥା କୁହନ୍ତି, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ କୌଣସି କାମ କରନ୍ତି, ତାଙ୍କର ଭିତରୁ ଗୋଟେ ଆୱାଜ ଆସିଥାଏ ଯେ ଏ କାମ ଉଚିତ କି ଅନୁଚିତ। ସେହି କଥା ଅନ୍ତର ଆତ୍ମାରୁ ହିଁ ଆସିଥାଏ, ଯେଉଁଟାକି ଭଗବାନ କୁହନ୍ତି ସେହି ଅନ୍ତରାତ୍ମା ମୁଁ ହିଁ ଅଟେ। କିନ୍ତୁ କେତେକ ବ୍ୟକ୍ତି ଅଜ୍ଞାନ ରୂପକ ପଟି ଦ୍ୱାରା ତାଙ୍କର ଏହି ଅନ୍ତର ଆତ୍ମାକୁ ଜାଣିପାରନ୍ତିନି, ତାର ବିପରୀତ କାମ କରିଥାନ୍ତି। ମାନେ ଅନ୍ତର ଆତ୍ମା ଯାହା କହିଥାଏ, ତାର ବିପରୀତ କାର୍ଯ୍ୟ କରିଥାନ୍ତି। ମାନେ ଆମେ ଇନ୍ଦ୍ରିୟରେ ବଶୀଭୂତ ହୋଇକି ଆମ ଅନ୍ତର ଆତ୍ମା ଯାହା କୁହେ ତାହା ନକରି ଆମ ମନ ଆଉ ଇନ୍ଦ୍ରିୟ ଯାହା କହେ, ଆମେ ସେଇ ହିସାବରେ ଦୌଡ଼ିଥାଉ। ତାହେଲେ ଏଇ ଅନ୍ତରାତ୍ମାକୁ ଜାଣିବା କିପରି ଆଉ ତାକୁ ଜାଣିବା ପାଇଁ ଆମେ କ'ଣ କରିବା? ସରଳ କଥା କହିଦେଉଛି, ବହୁତ ସିମ୍ପଲରେ କହୁଛି, ମେଡ଼ିଟେସନ୍, ଧ୍ୟାନ କରିବା। ଆଉ ଧ୍ୟାନ କଲେ ଆମ ମନରେ ବିକାର ଧୀରେ ଧୀରେ ଚାଲିଯିବ ଆଉ ଭଗବାନଙ୍କୁ ସେହି ହୃଦୟରେ ଆମେ ସ୍ଥାପନା କରିଦେଲେ ଏହା ସବୁ ଆମ ପାଇଁ ସହଜ ହୋଇଯିବ। ମାନେ ଆମ ଅନ୍ତର ଆତ୍ମାକୁ ଜାଣିବା ସହଜ ହୋଇଯିବ। ଆମ ବିକାର ଯେମିତିକି ଲୋଭ, ସ୍ୱାର୍ଥ, ଭୟ, କ୍ରୋଧ, ହିଂସାତ୍ମକ, ଅହଙ୍କାର, ଏହି ସବୁ ବିକାର ଦ୍ୱାରା ଆମେ ଆମର ଏଇ ଅଜ୍ଞାନ ରୂପକ ବିକାର ଦ୍ୱାରା ଆମେ ଏତେ ବଶୀଭୂତ ହୋଇଯାଇଛେ, ଆମେ ଆମ ଅନ୍ତରାତ୍ମାକୁ ଜାଣିପାରିନଥାଉ। ଏହା ମୁଁ କହୁନି, ସ୍ୱୟଂ ଭଗବାନ ନିଜେ ଏ ଭଗବତ ଗୀତାରେ କହିଛନ୍ତି। ତାହେଲେ ଯେଉଁମାନେ ଅନ୍ତର ଆତ୍ମାକୁ ଶୁଣିପାରନ୍ତି, ଭଲ ଖରାପ ଜାଣିପାରନ୍ତି, ତାଙ୍କର କୌଣସି ବି କାମ ଖରାପ ହୋଇନଥାଏ। ମାନେ ତାଙ୍କ ଭିତରେ ଗଡ଼୍ ବାଲା ଫିଲିଙ୍ଗସ୍, ତାଙ୍କର ଗଡ଼୍ ବାଲା ଫିଲିଙ୍ଗସ୍ ଷ୍ଟ୍ରଙ୍ଗ ହୋଇଯାଏ। ସେଥିପାଇଁ ଭଗବାନଙ୍କୁ ନିରନ୍ତର ଭଜିବା, ଚିନ୍ତା କରିବା ଦ୍ୱାରା ଅନ୍ତର ଆତ୍ମା ଶୁଦ୍ଧ ପବିତ୍ର ହୋଇଯାଏ। ସେଥିପାଇଁ ପ୍ରତ୍ୟେକ କାମ କରିବା ପୂର୍ବରୁ ନିଜର ଅନ୍ତର ଆତ୍ମାକୁ ଜାଣିବା ନିହାତି ଆବଶ୍ୟକ।
ତାହେଲେ ଭଗବାନ ଏଠି ଆଉ କିଛି କହୁଛନ୍ତି, ଦୁନିଆରେ ଯାହା ବି ଶ୍ରେଷ୍ଠ ଅଛି ସେ ସବୁ ମୁଁ ହିଁ ଅଟେ। ମାନେ ଦୁନିଆରେ ଯାହା ବି ଶ୍ରେଷ୍ଠ ଜିନିଷ ଅଛି, ଯେମିତିକି ଗୋମାତା ଭିତରେ କାମଧେନୁ, ହାତୀ ଭିତରେ ଐରାବତ, ସାପ ଭିତରେ ବାସୁକି, ଶସ୍ତ୍ରରେ ବଜ୍ର, ଏହି ସବୁ ମୁଁ ହିଁ ଅଟେ। ଯେତେବେଳେ ଦୁନିଆରେ ସନ୍ତାନଟିଏ ଜନ୍ମ ପାଇଥାଏ ଆଉ ଯେଉଁ କାରଣରୁ ସେ ଆସିଥାଏ, ସେ କାମନା ବି ମୁଁ, ମାନେ କାମଦେବ, ମୁଁ ହିଁ ସେ କାମନା ଯାହାଦ୍ୱାରା ଏ ସନ୍ତାନ ଆସିଥାଏ। ଆଉ ଶାସନ କରିଲା ବାଲା ଯମ ବି ମୁଁ ଅଟେ। ବେଦ ଭିତରେ ସାମବେଦ, ଅକ୍ଷରରେ ଓମକାର, ଆଉ ସବୁ ବୃକ୍ଷ ଭିତରୁ ଅଶ୍ୱତ୍ଥ ବୃକ୍ଷ, ଦେବଶ୍ରୀ ଭିତରୁ ନାରଦ, ଗନ୍ଧର୍ବ ଭିତରୁ ଚିତ୍ରରଥ, ଏହିପରି ପ୍ରତ୍ୟେକ ଶ୍ରେଷ୍ଠ ଥିବା ଦୁନିଆରେ ଯାହା ବି କିଛି ଅଛି ସେ ସବୁଥିରେ ମୁଁ ହିଁ ନିବାସ କରିଛି। ପଶୁ ଭିତରୁ ସିଂହ, ପକ୍ଷୀମାନଙ୍କ ଭିତରୁ ଗରୁଡ଼, ଦୈତ୍ୟମାନଙ୍କ ଭିତରେ ପ୍ରହ୍ଲାଦ। ଭଗବାନ ଏହିପରି ଅର୍ଜୁନଙ୍କର ବିଭୂତି ଜ୍ଞାନ ପ୍ରଦାନ କରିଥିଲେ, ମାନେ ତାଙ୍କର ମହିମା ଜଣାଇଥିଲେ। କେବଳ ଏଇ ବିଭୂତି ଜ୍ଞାନ ନୁହେଁ, ଭଗବାନ ଜନ୍ମ ମୃତ୍ୟୁ ଉପରେ ମଧ୍ୟ ତାଙ୍କୁ ବିଭୂତି ଜ୍ଞାନ ଦେଇଥିଲେ। ହେଲେ ଏଠି କୁହାଯାଏ ଭଗବାନଙ୍କର ମହିମା ଆଉ ତାଙ୍କ ବିଭୂତି ଏତିକିରେ ସରିନି, କାହିଁକି ନା ଏହା ସୀମିତ ନୁହେଁ। ଏହି ଜ୍ଞାନକୁ ତତ୍ତ୍ୱ ରୂପରେ ଜାଣିବା ଏକ ମହାପୁଣ୍ୟ ଅଟେ। ଆଉ 41ତମ ଶ୍ଲୋକରେ ବର୍ଣ୍ଣନା ଅଛି ଯେ ଭଗବାନଙ୍କର ଏହି ବିଭୂତି ଜ୍ଞାନ ତ ଅନନ୍ତ ଅଟେ, ଏହାର ସୀମା ନାହିଁ। ସରଳ ଭାଷାରେ କହିବାକୁ ଗଲେ ସାରା ବ୍ରହ୍ମାଣ୍ଡକୁ ଭଗବାନ ତାଙ୍କର ଏକ ଅଂଶରେ ଧାରଣ କରିଛନ୍ତି। ଆଉ ଭଗବାନ କହିଛନ୍ତି ଯେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଏ ଦୁନିଆରେ ଅଛନ୍ତି ତାଙ୍କ ଭିତରେ ମୋତେ ଖୋଜ। ଦୁନିଆରେ ଯେତେ ବି ଶକ୍ତିଶାଳୀ ଆଉ ମହାନ ଅଛି ସବୁଥିରେ ମୁଁ ହିଁ ବାସ କରେ। ତାହେଲେ ଏହିପରି ଥିଲା ବିଭୂତି ଯୋଗ, କିପରି ପ୍ରତ୍ୟେକ ବସ୍ତୁରେ ଭଗବାନ ନିବାସ କରନ୍ତି। ପ୍ରତ୍ୟେକ ଜିନିଷରେ ଭଗବାନଙ୍କୁ ଦେଖିବା ପାଇଁକି ଆମର ଦୃଷ୍ଟିକୋଣ ମଧ୍ୟ ରହିବା ଆବଶ୍ୟକ। ଉଚିତ ଦୃଷ୍ଟିକୋଣ ଥିଲେ ଭଗବାନଙ୍କୁ ଆମେ ସବୁ ସ୍ଥାନରେ ଦେଖିପାରିବା। ତାମାନେ ଭକ୍ତି ଅନୁସାରେ ଆମ ଦୃଷ୍ଟିକୋଣ ରହିବା ଆବଶ୍ୟକ। ତାହେଲେ ଭଗବାନ ଏହିପରି ଅର୍ଜୁନଙ୍କୁ ବିଭୂତି ଯୋଗର ଜ୍ଞାନ ପ୍ରଦାନ କରିଥିଲେ। ତାହେଲେ ଏତିକିରେ ବିରାମ ଦେଉଛି ଆଜି ମୁଁ। ନେକ୍ସଟ ଏପିସୋଡ଼ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ତାର ନାମ ହେଉଛି ବିଶ୍ୱରୂପ ଦର୍ଶନ। ତାହେଲେ ଜମା ବି ମିସ୍ କରିବେନି ମୋ ଭିଡ଼ିଓସ୍। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।